ମହାଷଷ୍ଠୀରୁ ଆରମ୍ଭ ହେବ ମୃଣ୍ମୟୀ ମୂର୍ତ୍ତିମାନଙ୍କ ତ୍ରିଦିନାତ୍ମକ ପୂଜା। ପୂଜା ଅବସରରେ ଦେବୀପୀଠ ଓ ପୂଜା ମଣ୍ଡପ ଗୁଡ଼ିକ ଦୁର୍ଗା ସ୍ତୁତିରେ ମୁଖରିତ ଓ ଚଳଚଞ୍ଚଳ ହୋଇଉଠିବ। ପୂଜା ପାଖେଇ ଆସୁଥିବାରୁ ପୂଜା ମଣ୍ଡପ ମାନଙ୍କରେ ସାଜସଜ୍ଜା ଓ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ବିଶେଷ ତତ୍ପରତା ପ୍ରକାଶ ପାଇଛି। ପୂଜା ଆରମ୍ଭ ପୂର୍ବରୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ କରିବାକୁ କାରିଗରମାନେ କର୍ମତତ୍ପର ହୋଇଉଠିଛନ୍ତି। ଅନେକ ମୂର୍ତ୍ତିରେ ମାଟିବୋଳା କାର୍ଯ୍ୟ ଆଗେଇ ଚାଲିଥିବା ବେଳେ କେତେକ ମୂର୍ତ୍ତିରେ ଏକମାଟିଆ, ଦୋମାଟିଆ କାର୍ଯ୍ୟ ଶେଷ ହୋଇ ମାଠେଣୀ ଆରମ୍ଭ ହେଲାଣି। ସହରର ସର୍ବବୃହତ ହରଚଣ୍ଡୀ ସାହିର ଗୋସାଣୀ ମୂର୍ତ୍ତି ବାରବାଟୀ ଗୋସାଣୀଙ୍କ ମାଟି କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ମୂର୍ତ୍ତିର ଦୋମାଟିଆ କାର୍ଯ୍ୟ ଶେଷ ହେଲାଣି। ଏହାପରେ କନା ପକାଯାଇ ମାଠେଣୀ କରାଯିବ। ମାଠେଣୀ ପରେ ଖଡ଼ି ବୋଳାଯାଇ ରଙ୍ଗ କାମ ଆରମ୍ଭ ହେବ। ମାଟିମଣ୍ଡପ ସାହିର ଶୂନ୍ୟ ଗୋସାଣୀଙ୍କ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ମାଟିବୋଳା କାର୍ଯ୍ୟ ଶେଷ ହୋଇ ମାଠେଣୀ କାମ ବାକି ରହିଛି। ସହରର ଦ୍ୱିତୀୟ ସର୍ବବୃହତ ଗୋସାଣୀ ମୂର୍ତ୍ତି ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆର ଜହ୍ନିଖାଇ ଗୋସାଣୀଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ହେବା ଉପରେ। ବିଶାଳକାୟ ଗୋସାଣୀ ଓ ମହିଷାସୁର ମୂର୍ତ୍ତିକୁ ପ୍ରତିବର୍ଷ ଭଳି ଆକର୍ଷଣୀୟ କରିବା ପାଇଁ ଶିଳ୍ପୀମାନେ ଉଦ୍ୟମରତ। ହରଚଣ୍ଡୀ ସାହି ହଜୁରୀ ଲେନ୍ର ହଜୁରୀ ଗୋସାଣୀଙ୍କ ମୂର୍ତ୍ତି କାମ ପ୍ରାୟତଃ ଶେଷ ହେଲାଣି। ମାଟି କାମ ସରି କନାପକା କାର୍ଯ୍ୟ ମଧ୍ୟ ସରିଲାଣି। ହରଚଣ୍ଡୀ ସାହିର ମହତେଶ୍ୱରୀ ଗୋସାଣୀଙ୍କ ମୂର୍ତ୍ତିର ମାଟି କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ମାଠେଣୀ ଓ କନାପକା କାମ ବାକି ରହିଛି। ମାଟିମଣ୍ଡପ ସାହି ଭୋଗଜାଗା ଗୋସାଣୀଙ୍କ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବଡ଼ଦାଣ୍ଡର ମାର୍କେଟ ଛକ ଦୁର୍ଗାପୂଜା କମିଟିର ଦୁର୍ଗାମୂର୍ତ୍ତି ନିର୍ମାଣ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଦେବୀଙ୍କ ମନୋରମ ମୃଣ୍ମୟ ମୂର୍ତ୍ତିକୁ ଆକର୍ଷଣୀୟ କରିବା ପାଇଁ ମୂର୍ତ୍ତି କାରିଗର ଉଦ୍ୟମ ଚଳାଇଛନ୍ତି। ବଡ଼ଶଙ୍ଖ ଦୁର୍ଗାପୂଜା କମିଟିର ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ନିର୍ମାଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏକମାଟିଆ ଓ ଦୋମାଟିଆ କାର୍ଯ୍ୟ ଶେଷ ହୋଇ କନା ପଡ଼ିବା ଓ ମାଠେଣୀ କାର୍ଯ୍ୟ ବାକି ରହିଛି। ମାଠେଣୀ କାର୍ଯ୍ୟ ସରିଲେ ଖଡ଼ି ବୋଳାଯାଇ ରଙ୍ଗ ଦିଆଯିବ। ରଙ୍ଗ ଦେବା ପାଇଁ ଶିଳ୍ପୀ ତୁଳିର ସ୍ପର୍ଶ ଦେବେ। ପ୍ରତିବର୍ଷ ଭଳି ବାଲିସାହିର କଦମଗଡ଼ ଜାଗା ସମ୍ମୁଖରେ ନିର୍ମାଣ କରାଯାଉଛି ନାଗାମୂର୍ତ୍ତି। କୁଟାବନ୍ଧା କାମ ସରି ଏବେ ମାଟିବୋଳା କାମ ଚାଲିଛି। ଅର୍ଦ୍ଧାଧିକ ମାଟିବୋଳା କାମ ଶେଷ ହେଲାଣି। ମାଟିବୋଳା ପରେ କନା ପଡ଼ି ମାଠେଣୀ କରାଯିବ। କରତି ସାହିର ଏକ ନାଗାମୂର୍ତ୍ତିର ନିର୍ମାଣ ଚାଲିଛି। ମାଟିବୋଳା କାର୍ଯ୍ୟ ଶେଷ ହୋଇ ମାଠେଣୀ କାର୍ଯ୍ୟ ଚାଲିଛି।